ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଲଦାଖ ସୀମାରୁ ହଟିଲେ ଚୀନ ସେନା, ଏଲ୍ଏସିଠୁ 1.5 କିଲୋମିଟର ପଛକୁ ଯାଇଥିବା ନେଇ ସୂଚନା। ପୁରା ଘଟଣା ପରେ ଏନ୍ଏସ୍ଏ ଡୋଭାଲଙ୍କ ନଜର। ଆଜି ଦୁଇପାକ୍ଷିକ କୂଟନୈତିକ ସ୍ତରୀୟ ବୈଠକ। ପୂର୍ବ ଲଦାଖ ସୀମାରୁ ଚୀନ ସେନା ପଛକୁ 2 କିଲୋମିଟର ହଟିବା ପ୍ରକ୍ରିୟାର ସମୀକ୍ଷା ସହ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏହାର ନେତୃତ୍ୱ ନେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗତ ରବିବାର ଡୋଭାଲ ଚୀନ ବିଦେଶୀ ମନ୍ତ୍ରୀ ୱାଙ୍ଗ ୱିଙ୍ଗଙ୍କ ସହ ଆଲୋଚନା ପରେ ତିନୋଟି ସ୍ତରରୁ ଚୀନ ସେନା ପଛକୁ ହଟିଛନ୍ତି। ଏନେଇ ଗତକାଲି ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସେନା ଅଧିକାରୀଙ୍କ ସୂଚନା ଅନୁସାରେ ଗଲୱାନ ଉପତ୍ୟକାର 14 ନମ୍ବର ପାଟ୍ରୋଲିଂ ପଏଣ୍ଟ, ଉଷ୍ମ ପ୍ରସ୍ରବଣ ଇଲାକାର 15 ନମ୍ବର ପାଟ୍ରୋଲିଂ ପଏଣ୍ଟ ଓ ଗୋରଗୋର 17 ନମ୍ବର ପାଟ୍ରୋଲିଂ ପଏଣ୍ଟରୁ ଚୀନ ସେନା ପ୍ରାୟ 1.5 କିଲୋମିଟର ପଛକୁ ହଟିଛି। ଅନ୍ୟପଟେ ଲଦାଖ ସୀମା ସମେତ ଅରୁଣାଚଳ ସୀମାରୁ ମଧ୍ୟ ଚୀନ ସେନା ପଛକୁ ହଟିବା ଜରୁରୀ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ବୈଠକରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପ୍ରତିରକ୍ଷା, ବିଦେଶ ଓ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ସମେତ କିଛି ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ଚୀନ ଓ ଭାରତ ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନା ହ୍ରାସ ପ୍ରକ୍ରିୟା ନେଇ ପରବର୍ତ୍ତୀ ବୈଠକ ଆଜି ଦୁଇ ଦେଶର କୂଟନୈତିକ ସ୍ତରୀୟ ବୈଠକ ବସିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଓ ଚୀନ ବିଦେଶୀ ବିଭାଗର ବରିଷ୍ଠ ଅଧିକାରୀ ହୁ ଜିଆଘାଓ ଓ ପରସ୍ପରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତ ମାସ 24 ତାରିଖରେ ଏହି କୂଟନୈତିକ ସ୍ତରୀୟ ବୈଠକ ପରେ ଉତ୍ତେଜନା ହ୍ରାସ ପାଇଁ ପଦକ୍ଷେପ ନେବାକୁ ଦୁଇ ଦେଶ ରାଜି ହୋଇଥିଲେ। ତେବେ ଆଜିର ବୈଠକ ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। କରୋନା ମାଡ଼ରେ ରୋଜଗାର ଠପ୍, ପରିବା ବିକ୍ରି କରୁଛନ୍ତି ଆଇନଜୀବୀ। କରୋନା ପାଇଁ କୋର୍ଟ ବନ୍ଦ ଥିବାରୁ ପରିବା ବିକିଲେ ଓକିଲ, ଅଭିନୟ ଉପାୟରେ ଚାଲିଛି ପ୍ରତିବାଦ। କରୋନା ମାଡ଼ରେ ରୋଜଗାର ଠପ୍। 3 ମାସରୁ ଅଧିକ ହେଲାଣି ଅଦାଲତ ଏକ ପ୍ରକାର ବନ୍ଦ କହିଲେ ଚଳେ। ନିୟମିତ କାମ ନାହିଁ, ଘର ଭଡ଼ା ଦେବାକୁ ଟଙ୍କା ନାହିଁ କି ପରିବାର ଚଳାଇବାକୁ ବି ସମ୍ବଳ ନାହିଁ। ସହାୟତା ମିଳିବ ବୋଲି କୁହାଯାଉଥିଲେ ବି ଟଙ୍କାଟିଏ ବି ସହାୟତା ମିଳିନାହିଁ। ଏଭଳି ସ୍ଥିତିରେ ପରିବା ବିକିବା ଛଡ଼ା ଅନ୍ୟ ବାଟ ନାହିଁ। ଏଭଳି ମନ୍ତବ୍ୟ ରଖି ଆଜି ଓଡ଼ିଶା ହାଇକୋର୍ଟ ସମ୍ମୁଖ ରାସ୍ତାରେ ତିନି ଜଣ ଆଇନଜୀବୀ ପରିବା ବିକ୍ରି କରି ଅଭିନବ ପ୍ରତିବାଦ ଜଣାଇଛନ୍ତି। ପରିବା ବିକ୍ରି କରୁଥିବା ଆଇନଜୀବୀ ସପନ କୁମାର ପାଳ କହିଛନ୍ତି ଯେ ଅଦାଲତ ବନ୍ଦ ଥିବା ବେଳେ କେବଳ ଓକିଲତା ପେଶାରୁ ରୋଜଗାର କରୁଥିବା ଆଇନଜୀବୀମାନେ ଏବେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି 10ରୁ 15 ବର୍ଷ ଓକିଲତା କରୁଥିବା ବହୁ ଆଇନଜୀବୀଙ୍କ ନିକଟରେ ଏବେ ଘର ଭଡ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଟଙ୍କା ନାହିଁ। ଗତ ଏପ୍ରିଲ ମାସରେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସହାୟତା ଆବଶ୍ୟକ କରୁଥିବା ଆଇନଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଇନଜୀବୀମାନେ ଦରଖାସ୍ତ ଫର୍ମରେ ସହାୟତା ପାଇଁ ଆବେଦନ କରିଥିଲେ। କିନ୍ତୁ ଏପ୍ରିଲରୁ ଜୁଲାଇ ମାସ ହେଲାଣି, ସହାୟତା କିଛି ମିଳିନାହିଁ। କେବେ ମିଳିବ ବୋଲି ମଧ୍ୟ କିଛି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ନାଗରିକ ଓ ପେଶାଦାରଙ୍କ ପାଇଁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଆଇନଜୀବୀଙ୍କୁ କିନ୍ତୁ କିଛି ସହାୟତା ଦିଆଯାଉ ନାହିଁ। ଅନ୍ୟପକ୍ଷରେ ମିଳିଥିବା ସୂଚନା ଆଧାରରେ ତାମିଲନାଡୁ ଓ ଅନ୍ୟ ରାଜ୍ୟର ଆଇନଜୀବୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। କିନ୍ତୁ ଓଡ଼ିଶାରେ ଏବେ ବହୁ ଆଇନଜୀବୀ ଆର୍ଥିକ ସମସ୍ୟାରେ ଥିବାବେଳେ କୌଣସି ପଟୁ ସହାୟତା ମିଳୁନାହିଁ। ଦେଖିବା ପରବର୍ତ୍ତୀ ଖବର। ସ୍ଥିତି ଦେଖି ଅଗଷ୍ଟ ମାସରେ ସ୍କୁଲ ଖୋଲିବାର ନିଆଯିବ ନିଷ୍ପତ୍ତି। କେତେ ପ୍ରତିଶତ ପଢ଼ାଯିବ ପାଠ, ସେ ନେଇ ଆଗାମୀ ଦିନରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। 30 ପ୍ରତିଶତରୁ ଅଧିକ କମିପାରେ ସିଲାବସ୍। ଅଗଷ୍ଟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବ। ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ, ତାହା ସ୍ଥିର କରାଯିବ। ଆବଶ୍ୟକ ହେଲେ 30 ପ୍ରତିଶତରୁ ଅଧିକ ପାଠ୍ୟକ୍ରମ ହ୍ରାସ ହୋଇପାରେ। ଏନେଇ ଗୁରୁବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସିବିଏସ୍ଇ ନବମରୁ ଦଶମ ଶ୍ରେଣୀ ପାଠ୍ୟକ୍ରମ 30 ପ୍ରତିଶତରୁ ଅଧିକ ହ୍ରାସ କରିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ଶିକ୍ଷାବର୍ଷ ଜାରି ରହିଲେ ସିବିଏସ୍ଇ ନିଷ୍ପତ୍ତି ଉପରେ ବିଚାର କରାଯିବ। ସ୍କୁଲ ଖୋଲିବା ପରେ 30 ପ୍ରତିଶତରୁ ଅଧିକ ପାଠ୍ୟକ୍ରମ ହ୍ରାସ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍କୁଲ ଖୋଲି ନଥିବାରୁ ଏ ବିଷୟରେ ଏବେ କହିବା ଠିକ୍ ହେବ ନାହିଁ। କରୋନା ଯୋଗୁଁ ବର୍ତ୍ତମାନ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢୁଛନ୍ତି। ଏହି ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେବେ ସ୍କୁଲ ଖୋଲାଯିବ, ସେ ନେଇ ବିଚାର ବିମର୍ଶ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। 2 ଦିନ ତଳେ ସିବିଏସ୍ଇ ପକ୍ଷରୁ 30% ପାଠ୍ୟକ୍ରମକୁ ହ୍ରାସ କରାଯାଇଛି। ଏହାପରେ ରାଜ୍ୟ ବୋର୍ଡ ପକ୍ଷରୁ କୌଣସି ସୂଚନା ମିଳିନଥିବାରୁ ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମ ହ୍ରାସ ହେବ କି ନାହିଁ, କେଉଁ କେଉଁ ବିଷୟ ପାଠ୍ୟକ୍ରମରୁ ବାଦ୍ ଦିଆଯିବ, ଏନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରତିଦିନ ନୂଆ ଶିଖର ଛୁଉଁଛି କରୋନା। ଦେଶରେ ଗତ 24 ଘଣ୍ଟାରେ 26,000 ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ କରୋନା ରେକର୍ଡ ପରେ ରେକର୍ଡ ଭାଙ୍ଗିବାରେ ଲାଗିଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗୋଟିଏ ଦିନରେ ପୁଣି ରେକର୍ଡ ସଂଖ୍ୟକ 26,506 ନୂଆ ରୋଗୀ ଚିହ୍ନଟ ହେବା ପରେ ଶୁକ୍ରବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,93,802ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 475 ରୋଗୀଙ୍କ ମୃତ୍ୟୁ ଘଟିଛି। ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 21,604କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ 2,76,685 ସକ୍ରିୟ ରୋଗୀ ଥିବାବେଳେ 4,95,513 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ସର୍ବାଧିକ କରୋନା ଆକ୍ରାନ୍ତ ମହାରାଷ୍ଟ୍ରରେ ରହିଛନ୍ତି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 2,30,599ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 9667କୁ ବଢ଼ିଛି। ଦିଲ୍ଲୀରେ 1,07,051 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3258 ଜଣ ପ୍ରାଣ ହରାଇଛନ୍ତି। ତାମିଲନାଡୁରେ 1,26,581 କରୋନା ସଂକ୍ରମିତ ଏବଂ 1765 ରୋଗୀଙ୍କ ମୃତ୍ୟୁ ଘଟିଛି। ଗୁଜୁରାଟରେ ସଂକ୍ରମିତ ସଂଖ୍ୟା 39,280କୁ ବୃଦ୍ଧି ପାଇଛି। 2009 ଜଣଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶରେ 32,362 ସଂକ୍ରମିତ ଓ 862 ମୃତ। ପଶ୍ଚିମବଙ୍ଗରେ 25,911 ଆକ୍ରାନ୍ତ ଓ 854 ମୃତ। ହରିୟାଣାରେ 19,364 ଆକ୍ରାନ୍ତ ଏବଂ 287 ମୃତ। ଆନ୍ଧ୍ରପ୍ରଦେଶରେ 23,814 ଆକ୍ରାନ୍ତ ଏବଂ 277 ମୃତ। ତେଲେଙ୍ଗାନାରେ 30,946 ସଂକ୍ରମିତ ଓ 331 ମୃତ। କର୍ଣ୍ଣାଟକରେ 31,105 ଆକ୍ରାନ୍ତ ଓ 488 ମୃତ। ରାଜସ୍ଥାନରେ 22,563 ଆକ୍ରାନ୍ତ ଓ 491 ମୃତ। ଜମ୍ମୁ ଓ କାଶ୍ମୀରରେ 9051 ସଂକ୍ରମିତ ଓ 154 ମୃତ। ମଧ୍ୟପ୍ରଦେଶରେ 16,341 ସଂକ୍ରମିତ ଓ 634 ମୃତ। ବିହାରରେ 13,978 ଆକ୍ରାନ୍ତ ଓ 109 ଜଣ ମୃତ। ଆସାମରେ 14,601 ଆକ୍ରାନ୍ତ ଓ 27 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଦିନକ ପାଇଁ ବିଧାନସଭା ସଟଡାଉନ, ସୋମବାର ଖୋଲିବ ଗେଟ୍। ଆଜି ଦିନକ ପାଇଁ ବିଧାନସଭାକୁ ସଟଡାଉନ ଘୋଷଣା କରାଯାଇଛି। ସଟଡାଉନ ସମ୍ପର୍କରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧାନସଭା ଜଣେ କର୍ମଚାରୀଙ୍କ ମା କରୋନା ପଜିଟିଭ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ ଚିହ୍ନଟ ପରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆଶଙ୍କାରେ ବିଧାନସଭାକୁ ସଟଡାଉନ କରାଯାଇଛି। ଶନି ଓ ରବିବାର ସଟଡାଉନ ଥିବାରୁ ସୋମବାର ସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମୃତ। ଏନକାଉଣ୍ଟରରେ ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେଙ୍କ ମୃତ। ୟୁପି ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏନକାଉଣ୍ଟର କରିଛି। ଗତ ସପ୍ତାହରେ ପୋଲିସ ସହ ଗୁଳି ବିନିମୟ ବେଳେ 8 ଜଣ ପୋଲିସଙ୍କୁ ଗୁଳି ମାରି ହତ୍ୟା କରିଥିଲା ବିକାଶ ଦୁବେ। ତେବେ ଏହି ଘଟଣା ପରେ ୟୁପି ପୋଲିସ ବିକାଶ ଦୁବେଙ୍କୁ ଧରିବା ପାଇଁ ଅପରେସନ ଆରମ୍ଭ କରିଥିଲା। ଗତକାଲି କାନପୁର ସ୍ଥିତ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ଦୁବେ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ କଷ୍ଟଡିକୁ ନେଇ ଜେରା କରିଥିଲା। କାରରେ ଯିବା ସମୟରେ ଦୁବେ କସିପ୍ରା ନଈ ପାଖରେ ପୋଲିସ ହାତରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ କାରଟି ଓଲଟି ଯାଇଥିଲା। ତେବେ ଦୁର୍ଘଟଣା ପରେ ବିକାଶ ପୋଲିସର ବନ୍ଧୁକ ଚଢ଼ାଇବାକୁ ଚେଷ୍ଟା କରିଥିଲା। ଏପରିକି ଖସିଯିବାକୁ ମଧ୍ୟ ଉଦ୍ୟମ କରିଥିଲା। ପୋଲିସ ସହ ତାର ମୁହାଁମୁହିଁ ମଧ୍ୟ ହୋଇଥିଲା। ଉଭୟ ପକ୍ଷର ଏନକାଉଣ୍ଟରରେ ବିକାଶ ପ୍ରାଣ ହରାଇଥିବା କୁହାଯାଉଛି। ସୂଚନା ମୁତାବକ, ଶୁକ୍ରବାର କାନପୁରରେ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ହୋଇଥିବା ଗୁଳିକାଣ୍ଡରେ 8 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ସେହିଦିନଠାରୁ ବିକାଶ ଫେରାର ଥିଲା। ବିକାଶକୁ ଗିରଫ କରିବା ପାଇଁ କାନପୁର ପୋଲିସ ତାଙ୍କ ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର। କରୋନା ସୁପର ସ୍ପ୍ରେଡରଙ୍କୁ ନିୟନ୍ତ୍ରଣ ପାଇଁ ମୁତୟନ ହେଲେ କମାଣ୍ଡୋ। କେରଳର ରାଜଧାନୀ ତିରୁଅନନ୍ତପୁରମ ଅନ୍ତର୍ଗତ ଏକ ଉପକୂଳବର୍ତ୍ତୀ ଗ୍ରାମ ପୁନଥୁରାରେ କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସେଠାରେ ପୁଲିସ କର୍ମୀ ଓ ଆମ୍ବୁଲାନ୍ସ ସହିତ କମାଣ୍ଡୋ ବି ମୁତୟନ କରିଛନ୍ତି। ଏହି ଗ୍ରାମରେ ସରକାରଙ୍କ ଦ୍ୱାରା ଲାଉଡ ସ୍ପିକର ଜରିଆରେ ଘୋଷଣା କରାଯାଉଛି କି ଗ୍ରାମର ଯେଉଁ ଲୋକ ଅନାବଶ୍ୟକ ଭାବେ ବାହାରେ ଚଲାବୁଲା କରିବ, ତାକୁ କମାଣ୍ଡୋମାନେ ଜବରଦସ୍ତ ଟେକି ଆଣି ଆମ୍ବୁଲାନ୍ସରେ ଭର୍ତ୍ତି କରିବେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଯିବେ। ଏହି ଗ୍ରାମର ଅଧିକାଂଶ ଲୋକ ମତ୍ସ୍ୟଜୀବୀ ହୋଇଥିବା ବେଳେ ଏବେ ସେମାନଙ୍କ ଦ୍ୱାରା ମାଛ ଧରିବା ଉପରେ କଟକଣା ଲଗାଯାଇଛି। ଅବଶ୍ୟ ପ୍ରଶାସନ ପ୍ରତି ପରିବାରକୁ ଚାଉଳ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛି। ଶୁକ୍ରବାର ଗ୍ରାମର ପ୍ରତିଟି ଘରକୁ ସାନିଟାଇଜ କରାଯିବ ବୋଲି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। 2 ଦିନ ପ୍ରବଳ ବର୍ଷା। ଏବେ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ କିମ୍ବା ଟ୍ରାପ୍ ଲାଇନ୍ ସମ୍ଭାବନା ନାହିଁ। ତେଣୁ ରାଜ୍ୟରେ ବର୍ତ୍ତମାନ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ।
କିନ୍ତୁ ଆସନ୍ତା 2 ଦିନ ରାଜ୍ୟର ସ୍ଥାନ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି, ଶୁକ୍ରବାର ରାଜ୍ୟର କେତେକ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁରରେ ଘଡ଼ଘଡ଼ି ସହ ଅସରାଏ ବଡ଼ ବର୍ଷା ହୋଇପାରେ। ଆସନ୍ତା 2 ଦିନ ଏଭଳି ପାଗ ରହିବ। ତାପରଦିନ ବର୍ଷା ପରିମାଣ ଆହୁରି କମିଯିବ। ଦେଖିବା ପରବର୍ତ୍ତୀ ଖବର। ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ ପଡ଼ିଲା ନକ୍ସଲ ପ୍ରଭାବିତ ପାଞ୍ଚଟି ଜିଲ୍ଲା, ସୂଚନା ଦେଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ନକ୍ସଲ ପ୍ରଭାବିତ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇ ଜିଲ୍ଲା ତାଲିକାରୁ ପାଞ୍ଚଟି ଜିଲ୍ଲା ବାଦ ପଡ଼ିଥିବା ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଥିବା ନେଇ ବି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ପାଞ୍ଚଟି ଜିଲ୍ଲା ଯଥା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼କୁ ଏସ୍ଆର୍ଇ ଯୋଜନାରୁ ବାଦ ଦେବାକୁ ଅନୁମୋଦନ କରିଛନ୍ତି। ଏସବୁ ଜିଲ୍ଲାରେ ସୁରକ୍ଷା ସ୍ଥିତିରେ ସୁଧାର ଆସିବା ପରେ ପଦକ୍ଷେପ ନିଆଯାଇଥିବା ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି। ପୂର୍ବରୁ 2018 ମସିହା ଏପ୍ରିଲ ମାସରେ ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମକୁ ମାଓବାଦୀ କାର୍ଯ୍ୟକଳାପରୁ ମୁକ୍ତ ଘୋଷିତ କରାଯାଇଥିଲା ଏବଂ ସେହି ଜିଲ୍ଲାଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଏହି ଯୋଜନାରୁ ବାଦ ଦିଆଯାଇଥିଲା। ଏହାଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11 ଜିଲ୍ଲା ନକ୍ସଲ ପ୍ରଭାବମୁକ୍ତ ହୋଇପାରିଛି। ଉଲ୍ଲେଖଯୋଗ୍ୟ, ସୁରକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ଏସ୍ଆର୍ଇ ଯୋଜନା ମାଓବାଦୀ ପ୍ରଭାବିତ ଜିଲ୍ଲାମାନଙ୍କ ପାଇଁ ଦକ୍ଷତା ବିକାଶ ପାଇଁ ଏକ ଯୋଜନା। 2012ରେ ରାଜ୍ୟର 19ଟି ଜିଲ୍ଲା ଏସ୍ଆର୍ଇ ଜିଲ୍ଲା ଭାବରେ ଘୋଷିତ ହେଲା। ଦୃଢ଼ ସୁରକ୍ଷା ବ୍ୟବସ୍ଥା ତଥା ବିକାଶମୂଳକ କାର୍ଯ୍ୟକଳାପ ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ଏକ ପରିବର୍ତ୍ତନ ଆଣିଛି ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିନା ପରୀକ୍ଷାରେ ଶେଷ ବର୍ଷ ପିଲାମାନଙ୍କୁ ମିଳିବ ନାହିଁ ଡିଗ୍ରୀ। ସବୁ ବିଶ୍ୱବିଦ୍ୟାଳୟ ପରୀକ୍ଷା କରିବା ବାଧ୍ୟତାମୂଳକ, କହିଲା ୟୁଜିସି। କରୋନା ଭାଇରସ କାରଣରୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ବିଦ୍ୟାଳୟ, କଲେଜ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ଏବଂ ପଦୋନ୍ନତି ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହି ସମୟରେ ୟୁଜିସି ଏହାର ନିର୍ଦ୍ଦେଶାବଳୀ ଜାରି କରି କହିଛି ଯେ ସମସ୍ତ ପାଠ୍ୟକ୍ରମର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାଧ୍ୟତାମୂଳକ ଅଟେ। ଗାଇଡଲାଇନରେ ୟୁଜିସି ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ପରୀକ୍ଷା ପରିଚାଳନା କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ୟୁଜିସି ଉପାଧ୍ୟକ୍ଷ ଭୂଷଣ ପଟବର୍ଦ୍ଧନ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ବିଶ୍ୱବିଦ୍ୟାଳୟକୁ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଅନୁଷ୍ଠିତ କରିବାକୁ ପଡ଼ିବ। ବିନା ପରୀକ୍ଷାରେ ଡିଗ୍ରୀ ଦିଆଯିବ ନାହିଁ। ପ୍ରଫେସର ଭୂଷଣ ପଟବର୍ଦ୍ଧନ କହିଛନ୍ତି ଯେ ୟୁଜିସି ପରୀକ୍ଷା ଏବଂ ଏକାଡେମିକ୍ କ୍ୟାଲେଣ୍ଡର ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ 29 ଏପ୍ରିଲରେ ଏହାର ଗାଇଡଲାଇନରେ ସେୟାର କରିଛି। ଏଥିସହ ସେ କହିଛନ୍ତି ଯେ ଆମେ ଆଶା କରୁଛୁ ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବେଣି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିକ୍ଷାବର୍ଷରେ ବିନା ପରୀକ୍ଷାରେ ଡିଗ୍ରୀ ପ୍ରଦାନ କରିବା ଠିକ୍ ନୁହେଁ ଏବଂ ୟୁଜିସି ମଧ୍ୟ ବିଶ୍ୱାସ କରେ ଯେ ଆମେ ଏହାକୁ ଉତ୍ସାହିତ କରିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଗାଇଡଲାଇନରେ ଆମେ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରୁଛୁ, ଯାହାଦ୍ୱାରା ସେମାନେ ନିଜସ୍ୱ ନିଷ୍ପତ୍ତି ଅନୁଯାୟୀ ସେମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ୍ରେ ପରୀକ୍ଷା କରିବେ, ସେମାନେ ତାହା ନିଷ୍ପତ୍ତି ନେଇପାରିବେ। ଦେଖିବା ପରବର୍ତ୍ତୀ ଖବର। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ପୂର୍ବତନର ଅଧିକାରୀ ଦାବି, ଏହି ଘଟଣା ପଛରେ ରହିଥାଇପାରେ ଦାଉଦର ଲିଙ୍କ। ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଏକ ନୂଆ ମୋଡ଼ ଆସିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ତାଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ନାନା ପ୍ରଶ୍ନ ଉଠିଥିଲା। ସୁଶାନ୍ତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରିଦିଆଯାଇଛି ବୋଲି ସିବିଆଇ ତଦନ୍ତ ଦାବି ହୋଇଥିଲା। ସୋସିଆଲ ମିଡିଆରେ ସୁଶାନ୍ତ ସିଂଙ୍କ ନ୍ୟାୟ ଦାବି ଜୋର ଧରିଛି। ବର୍ତ୍ତମାନ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଏକ ନୂଆ ମୋଡ଼ ଆସିଛି। ପୂର୍ବତନ ଆର୍ଏଡବ୍ଲ୍ୟୁ ଅଧିକାରୀ ଏନ୍କେ ସୁଦ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସୁଶାନ୍ତ ସିଂ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ସେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓ ଆରମ୍ଭରେ ସେ ମୁମ୍ବାଇ ପୋଲିସକୁ ପ୍ରଶ୍ନ କରିଛନ୍ତି ଯେ ସୁଶାନ୍ତଙ୍କ ଘରେ ପହଞ୍ଚିବା କ୍ଷଣି ସେ ଆତ୍ମହତ୍ୟା କରିଥିବା ମୁମ୍ବାଇ ପୋଲିସ କିଭଳି ନିର୍ଣ୍ଣୟ କରିଥିଲା। ସୁଦ କହିଛନ୍ତି ଯେ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ହତ୍ୟା ପଛରେ ଅଣ୍ଡରୱାର୍ଲ୍ଡ ତଥା ଆତଙ୍କବାଦୀ ଡନ୍ ଦାଉଦ ଇବ୍ରାହିମ ଗ୍ୟାଙ୍ଗର ହାତ ଅଛି ବୋଲି ସେ କହିଛନ୍ତି। ଦାଉଦ ଗ୍ୟାଙ୍ଗ କିଛି ଲୋକଙ୍କ ସାହାଯ୍ୟରେ ସୁଶାନ୍ତଙ୍କୁ ହତ୍ୟା କରିଛି ବୋଲି ସେ କହିଛନ୍ତି। ସୁଶାନ୍ତ ସିଂଙ୍କ ମୃତ୍ୟୁ ଠିକ୍ ଦିନକ ପୂର୍ବରୁ ସୁଶାନ୍ତଙ୍କ ଘରର ସିସିଟିଭି ବନ୍ଦ ଥିଲା। ସିସିଟିଭି ବନ୍ଦ ଥିବା ଘଟଣା ପରେ ସେ ଫୋକସ୍ କରିଛନ୍ତି। ସେ କହିଛନ୍ତି, କିଛି ଦିନ ପୂର୍ବରୁ ସୁଶାନ୍ତଙ୍କ ପାଖକୁ ଲଗାତାର ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଥିଲା, ଯେଉଁଥିପାଇଁ ସେ ଚିନ୍ତିତ ଥିଲେ ଏବଂ ନିଜ କାରରେ ଶୋଉଥିଲେ। ଏହା ସହ ସୁଶାନ୍ତ ସିଂ ମାସେ ଭିତରେ 50 ଥର ମୋବାଇଲ ସିମ୍ ବଦଳାଇଥିବା ଉପରେ ମଧ୍ୟ ସେ ଫୋକସ୍ କରି କହିଛନ୍ତି ଯେ ଏସବୁ ପଛରେ ଡି କମ୍ପାନୀ ରହିଥିଲା। ଏବେ ମଧ୍ୟ ବଲିଉଡ ଇଣ୍ଡଷ୍ଟ୍ରିରେ ଦାଉଦର ଉପସ୍ଥିତି ରହିଛି ବୋଲି ସେ କହିଛନ୍ତି। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ଯେଉଁମାନେ ସନ୍ଦେହ ଘେରରେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ସୁଦ ଦୃଷ୍ଟି ନିକ୍ଷେପ କରିଛନ୍ତି। ପ୍ରଥମେ ସନ୍ଦେହ ସୁଶାନ୍ତଙ୍କ ଚାକର, ଯିଏ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ପୋଲିସକୁ ଖବର ଦେଇଥିଲା। ସୁଶାନ୍ତଙ୍କ କୁକୁର ଫଜ୍ ସମ୍ପର୍କରେ ମଧ୍ୟ ସେ କହିଛନ୍ତି ଯେ ସୁଶାନ୍ତଙ୍କ ମୃତ୍ୟୁ ପରେ ଫଜ୍ ଶାନ୍ତ ଥିଲା। ତେବେ ଫଜ୍ ଏଭଳି ଚୁପ୍ ରହିବାର ଦୁଇଟି ଦିଗ ଉପରେ ଦୃଷ୍ଟି ନିକ୍ଷେପ କରୁଛି। ହୋଇଥାଇପାରେ ସୁଶାନ୍ତଙ୍କ ଚାକର ଫଜକୁ ଅନ୍ୟ କୋଠରୀରେ ବନ୍ଦ କରିଦେଇଥିବା ଅଥବା ହତ୍ୟାକାରୀଙ୍କୁ ଫଜ ଭଲ ଭାବରେ ଜାଣିନଥିଲା, ଯେଉଁଥିପାଇଁ ସୁଶାନ୍ତଙ୍କ ଘରେ ସେମାନଙ୍କ ଉପସ୍ଥିତିରେ ସେ ଚୁପ୍ ଥିଲା। ଦ୍ୱିତୀୟ ସନ୍ଦେହ ସନ୍ଦୀପ ସିଂଙ୍କ ଉପରକୁ ଯାଉଛି, କାରଣ ସନ୍ଦୀପ ସିଂ ସୁଶାନ୍ତ ସିଂଙ୍କ ଘନିଷ୍ଠ ବନ୍ଧୁ ଥିଲେ। ସନ୍ଦୀପ କରଣ ଜୋହରଙ୍କୁ ଏବଂ ବଲିଉଡ ଇଣ୍ଡଷ୍ଟ୍ରିର ଆଉ କିଛି ସେଲିବ୍ରିଟିଙ୍କୁ ସୁଶାନ୍ତ ସିଂ ରାଜପୁତଙ୍କ ସମ୍ପର୍କରେ ସମସ୍ତ ସୂଚନା ଦେଉଥିଲା। ତୃତୀୟରେ ସନ୍ଦେହ ଘେରରେ ଅଛନ୍ତି ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ହତ୍ୟା ମାମଲାରେ ରିୟାଙ୍କର ମଧ୍ୟ ହାତ ରହିଛି ବୋଲି ସୁଦ କହିଛନ୍ତି। ସେ ସିଧାସଳଖ ହତ୍ୟା ମାମଲାରେ ଜଡ଼ିତ ନଥିଲେ ମଧ୍ୟ ସୁଶାନ୍ତଙ୍କ ସହିତ ଘଟିବାକୁ ଥିବା ଅଘଟଣ ସମ୍ପର୍କରେ ସେ ଆଗରୁ ଅବଗତ ଥିଲେ। ସେଥିପାଇଁ ମହେଶ ଭଟ୍ଟଙ୍କ ଠାରୁ ଫୋନ୍ ଆସିବା ପରେ ସେ ସୁଶାନ୍ତଙ୍କୁ ଏକା ଛାଡ଼ି ଦେଇ ଚାଲି ଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ମାର୍ଚ୍ଚ 31 ପରେ ବିକ୍ରି ହେଉଥିବା BS4 ଗାଡ଼ିଗୁଡ଼ିକର ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଟୋ ଡିଲରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମାର୍ଚ୍ଚ 27ର ନିର୍ଦ୍ଦେଶକୁ ପ୍ରତ୍ୟାହାର କଲେ ସର୍ବୋଚ୍ଚ ନ୍ୟାୟାଳୟ। ଲକଡାଉନ ପରେ BS4 ଗାଡ଼ି ବିକ୍ରି ପାଇଁ 10 ଦିନ ସମୟ ଦେଇଥିଲେ। ଅଟୋ ଡିଲରମାନଙ୍କ ଉପରେ ଆଜି ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରି ଏମାନେ ଲକଡାଉନରେ BS4 ଗାଡ଼ି ବିକ୍ରି କରୁଥିବା କୋର୍ଟ କହିଛନ୍ତି। ମାର୍ଚ୍ଚ 31 ପରେ ବିକ୍ରି ହୋଇଥିବା BS4 ଗାଡ଼ିଗୁଡ଼ିକର ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାର୍ଚ୍ଚ 27ରେ ଦେଇଥିବା ଏକ ନିର୍ଦ୍ଦେଶକୁ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତ୍ୟାହାର କରିଛନ୍ତି। ନିର୍ଦ୍ଦେଶ ଏହା ଥିଲା ଯେ କୋଭିଡ-19 ଲକଡାଉନ ଉଠିବା ପରେ 10 ଦିନ ପର୍ଯ୍ୟନ୍ତ ଡିଲରମାନେ BS4 ଗାଡ଼ି ବିକ୍ରି କରିପାରିବେ। କୋର୍ଟ କହିଛନ୍ତି ଯେ ଅଟୋମୋବାଇଲ ଡିଲର ଏହି ନିର୍ଦ୍ଦେଶର ଉଲ୍ଲଂଘନ କରି ମାର୍ଚ୍ଚ ଶେଷ ସପ୍ତାହ ଏବଂ ମାର୍ଚ୍ଚ 31 ପରେ ବି BS4 ଗାଡ଼ି ବିକ୍ରି କରିଛନ୍ତି। ବିଚାରପତି ଅରୁଣ ମିଶ୍ରା, ଏସ୍ ଏ ନଜୀର ଏବଂ ଇନ୍ଦିରା ବାନାର୍ଜୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଡିଲରମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଏଭଳି ଛଳ କରି କୋର୍ଟର ଫାଇଦା ଉଠାଉ ନାହିଁ। ସୂଚନାଯୋଗ୍ୟ, ମାର୍ଚ୍ଚ 25ରେ ଦେଶରେ କରୋନା ଲକଡାଉନ ଆରମ୍ଭ ହୋଇଥିଲା। ଡିଲରମାନଙ୍କ ପାଖରେ BS4 ଗାଡ଼ି ବିକ୍ରି କରିବା ପାଇଁ 6 ଦିନ ସମୟ ଥିଲା। ତାହା ପୂର୍ବରୁ ଲକଡାଉନ ଲାଗୁ ହୋଇଥିଲା। ଏଥିପାଇଁ ମାର୍ଚ୍ଚ 27ରେ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଯେ ରହିଯାଇଥିବା 10% ଗାଡ଼ିକୁ ବିକ୍ରି କରିବା ପାଇଁ ଲକଡାଉନ ପରେ 10 ଦିନ ସମୟ ଦିଆଯିବ। କୋର୍ଟ ଆଜି କହିଛନ୍ତି, ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଗଲା, କାରଣ ମାର୍ଚ୍ଚ 31 ପରେ ବି ଡିଲରମାନେ BS4 ଗାଡ଼ି ବିକ୍ରି କରିଛନ୍ତି। ଏହି ଗାଡ଼ିଗୁଡ଼ିକର ଏବେ ପଞ୍ଜୀକରଣ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ଟିକା ନେବେ ଚିରଞ୍ଜୀବ। କରୋନା ସହ ଲଢ଼ିବା ପାଇଁ ଦେଶରେ କୋଭାକ୍ସିନ୍ ଟିକା ପ୍ରସ୍ତୁତ ହୋଇଛି। ଆଗାମୀ ସପ୍ତାହରେ ଏନେଇ ଟିକାର କ୍ଲିନିକାଲ ଟ୍ରାଏଲ ହେବ। ଟିକା ଟ୍ରାଏଲ କରାଯିବା ବ୍ୟକ୍ତିଙ୍କ ମନୋନୟନ ମଧ୍ୟ ସରିଛି। ହ୍ୟୁମାନ ଟ୍ରାଏଲ ଲିଷ୍ଟରେ ପ୍ରଥମେ ରହିଛନ୍ତି ଚିରଞ୍ଜୀବ ଧୀବର। ଚିରଞ୍ଜୀବ ପଶ୍ଚିମବଙ୍ଗ ଦୁର୍ଗାପୁରର ସ୍କୁଲ ଶିକ୍ଷକ। ଏହାବାଦ ସେ ଆରଏସ୍ଏସ୍ର ରାଜ୍ୟସ୍ତରୀୟ କମିଟି ସଦସ୍ୟ। ତାଙ୍କୁ ଟ୍ରାଏଲ ପାଇଁ ଆରସିଏମ୍ଆର୍ର ଭୁବନେଶ୍ୱର କେନ୍ଦ୍ର ଆସିବାକୁ ହେବ। ସେ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଏକଥା ସମସ୍ତଙ୍କୁ ଜଣାଇ ଲେଖିଛନ୍ତି, କରୋନା ଭାଇରସର କ୍ଲିନିକାଲ ଟ୍ରାଏଲ ପାଇଁ ନିଜ ଶରୀର ଦେଶକୁ ଦାନ କଲି। ଏପ୍ରିଲରେ ସେ କ୍ଲିନିକାଲ ଟ୍ରାଏଲ ପାଇଁ ଆବେଦନ କରିଥିଲେ। କିଛି ଦିନ ତଳେ ଆଇସିଏମ୍ଆର୍ର ପାଟନା କେନ୍ଦ୍ରରୁ ଟ୍ରାଏଲ ପାଇଁ ତାଙ୍କୁ ମନୋନୀତ କରାଯାଇଛି ବୋଲି ଫୋନ୍ ମାଧ୍ୟମରେ ଖବର ଦିଆଯାଇଥିଲା। ଏବେ ଟିକା ଟ୍ରାଏଲ ପାଇଁ ତାଙ୍କୁ ଭୁବନେଶ୍ୱର ଆମନ୍ତ୍ରିତ କରାଯାଇଛି। ଆଇସିଏମ୍ଆର୍ ସହ ମିଶି ଭାରତ ବାୟୋଟେକ୍ ଏହି ଟିକା ପ୍ରସ୍ତୁତ କରିଛି। ଦେଖିବା ପରବର୍ତ୍ତୀ ଖବର। ନେପାଳରେ ଭୂସ୍ଖଳନ, 12 ମୃତ, 19 ନିଖୋଜ। ନେପାଳରେ ଭୂସ୍ଖଳନ ଘଟି 12 ଜଣଙ୍କ ମୃତ୍ୟୁ ଏବଂ 19 ଜଣ ନିଖୋଜ ହୋଇଯାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ତିନୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଭୂସ୍ଖଳନ ଘଟିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭୟଗଡ଼ି, ଯାଜରକୋଟ ଏବଂ ସିନ୍ଧୁପାଲଚୋକ। ଭୂସ୍ଖଳନ ପରେ ପୁଲିସ ଓ ପ୍ରଶାସନ ପକ୍ଷରୁ ନିଖୋଜ ରହିଥିବା ଲୋକମାନଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି। ଏହି ଘଟଣାରେ ଏକାଧିକ ବ୍ୟକ୍ତି ପ୍ରାଣ ହରାଇବାର ଆଶଙ୍କା ଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ବଢୁଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ମୁହଁ ଖୋଲିଲେ ପପୁ ଓ ବିକାଶ। ଦୁଇଙ୍କ ନାଁରେ ଅଭିଯୋଗ ଆଣିଥିଲେ ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀ। ବଢୁଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ମଙ୍ଗଳବାର ଦିନ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ରେଳ ଧାରଣାରୁ ମିଳିଥିଲା। ଏହାପରେ ଆଦିତ୍ୟଙ୍କ ଚିଠିକୁ ଜବତ କରିଛି ପୋଲିସ। ଏହି ଚିଠିରେ ପପୁ ଓ ବିକାଶ ନାମକ ଦୁଇ ଜଣ ଯୁବକଙ୍କୁ ଆଶ୍ରମର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଆଦିତ୍ୟ। ପପୁ ଓ ବିକାଶ ହେଉଛନ୍ତି ପିପୁଲ ଫର ସେବା ସଂଗଠନର ସଦସ୍ୟ। ମିଳିଥିବା ଖବର ମୁତାବକ, ବିଦ୍ୟାଶ୍ରୀ ଗତକାଲି କହିଥିଲେ, ପପୁ ଓ ବିକାଶ ନାଁରେ କିଛି ପ୍ରମାଣ ପାଇଥିଲେ ଆଦିତ୍ୟ। ସେମାନେ କୁଆଡ଼େ ପଛପଟୁ ଆଦିତ୍ୟଙ୍କ ବିରୁଦ୍ଧରେ କାମ କରୁଥିଲେ। ପପୁ ନାମକ ଯୁବକ ପିପୁଲ ଫର ସେବା ସଂଗଠନର ଟ୍ରେଜେରୀ ଅଛନ୍ତି। ଇତିମଧ୍ୟରେ କୁଆଡ଼େ ପପୁ ଆଦିତ୍ୟଙ୍କ ଠାରୁ 70,000 ଟଙ୍କା ଉଧାର ନେଇଥିଲେ। ମାସକୁ 5,000 ଟଙ୍କା ଲେଖାଏଁ ଫେରାଇ ଦେବେ ବୋଲି କହିଥିଲେ। ବିଦ୍ୟାଶ୍ରୀ କହିଛନ୍ତି, ଏହାକୁ ନେଇ ଚାପରେ ଥିଲେ ଆଦିତ୍ୟ। ଦେଖିବା ପରବର୍ତ୍ତୀ ଖବର। ରେକର୍ଡ ଭାଙ୍ଗୁଛି ମହାମାରୀ। ରାଜ୍ୟରେ ଆଜି ସର୍ବାଧିକ 755 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 508 ଏବଂ 247 ଜଣ ଲୋକାଲ କେସ୍। ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ 755 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ସଙ୍ଗରୋଧରୁ 508 ଓ ସ୍ଥାନୀୟ ଅଞ୍ଚଳରୁ 247 ଆକ୍ରାନ୍ତ ହୋଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 320, ଯାଜପୁରରୁ 86, ସୁନ୍ଦରଗଡ଼ରୁ 62, କଟକରୁ 55, ଖୋର୍ଦ୍ଧାରୁ 59 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 11,956ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 7407 ଜଣ ସୁସ୍ଥ ହୋଇଥିବା ବେଳେ 4476 ଜଣ ଆକ୍ରାନ୍ତ ଅଛନ୍ତି। ଗତକାଲି ପରୀକ୍ଷା କରାଯାଇଥିବା 6456 ନମୁନା ପରୀକ୍ଷାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପରଲୋକରେ ଶାରଳା ପୁରସ୍କାର ପ୍ରାପ୍ତ ବରିଷ୍ଠ କଥାକାର ମନୋଜ ପଣ୍ଡା। ବଲାଙ୍ଗୀର ସ୍ଥିତ ବାସଭବନରେ ହୃଦଘାତରେ ମୃତ୍ୟୁ। ସାହିତ୍ୟିକ ମହଲରେ ଶୋକର ଛାୟା। ଟ୍ୱିଟ୍ କରି ଶୋକ ବାର୍ତ୍ତା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ କଥାକାର ମନୋଜ କୁମାର ପଣ୍ଡାଙ୍କ ଗତକାଲି ସନ୍ଧ୍ୟାରେ ପରଲୋକ ଘଟିଛି। ବଲାଙ୍ଗୀର ସାଗରପଡ଼ା ସ୍ଥିତ ବାସଭବନରେ ଥିବାବେଳେ ହଠାତ୍ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଶିକ୍ଷକତା କରିବା ସହ ସାହିତ୍ୟ ସାଧନାରେ ତୀବ୍ର ଥିଲେ ମନୋଜ। ତାଙ୍କର ହାଡ଼ ବଗିଚା, ମାୟା ବଗିଚା, ବର୍ଣ୍ଣ ବଗିଚା ଚର୍ଚ୍ଚିତ ସୃଷ୍ଟି। ମାୟା ବଗିଚା ଗଳ୍ପ ସଂକଳନ ପାଇଁ ସେ 2015 ମସିହାରେ ସମ୍ମାନଜନକ ଶାରଳା ପୁରସ୍କାର ପାଇଥିଲେ।